ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଝାରବନ୍ଧରେ ଥିବା ଗ୍ଲୋବାଲ ସ୍ପୋର୍ଟିଂର ମହତ କାମ ଦେଖି ଚର୍ଚ୍ଚାର ବିଷୟ ହୋଇଛି। ସାରା ବିଶ୍ୱରେ ଚାଲିଥିବା କରୋନା ମହାମାରୀ ପାଇଁ ସମସ୍ତ ଜନସାଧାରଣ ଆତଙ୍କିତ ରହୁଛନ୍ତି। ଖଟିଖିଆ ଗରିବମାନେ ଅତି କଷ୍ଟରେ ରହୁଛନ୍ତି। ଏହାକୁ ଆଖି ଆଗରେ ରଖି ଝାରବନ୍ଧ ଗ୍ଲୋବାଲ ସ୍ପୋର୍ଟିଂର ସଭାପତି ପିଙ୍ଗୁ ଅଗ୍ରୱାଲ ଓ ସମ୍ପାଦକ କୁସୁମ ପ୍ରଧାନ, କୁମାର ଗୌରବ ବେହେରା ସମେତ କ୍ଲବର ସମସ୍ତ ସଦସ୍ୟ ଭୋଜରାଜ ପ୍ରଧାନ, ଶୁଭେନ୍ଦୁ ସାହୁ, କାଳିଆ ବାଗ, ଅଖି ଭୋଇ, ବଣ୍ଟି ସାହୁ, ଦୀପକ କର, ତର ରଣା, ଦୁଃଖୀଶ୍ୟାମ ପଟେଲ, ଉମେଶ ବନଛୋର, ବାବା ସାହୁ। ଆଗକୁ ଅନେକ ଗରିବ ଲୋକମାନଙ୍କୁ ଚାଉଳ, ଆଳୁ, ଡାଲି, ବିସ୍କୁଟ ଇତ୍ୟାଦି ବଣ୍ଟନ କରାହେବ ବୋଲି କ୍ଲବର ସଭାପତି ପିଙ୍ଗୁ ଅଗ୍ରୱାଲ ଓ ସମ୍ପାଦକ କୁସୁମ ପ୍ରଧାନ ପ୍ରକାଶ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।